ହ୍ୟାଲୋ ଫ୍ରେଣ୍ଡ, ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପିକା ୟୁନିକ୍ କ୍ରିଏସନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ଆଣିଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କ ପାଇଁ ଆପଣମାନଙ୍କ ପ୍ରିୟ ରେସିପି ଆଣିଛି। ତାକୁ ଦେଶୀ ଷ୍ଟାଇଲରେ ମୁଁ ବନେଇବା ପାଇଁ ଯାଉଛି। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି ପରିବା। ମୁଁ ନେଇଛି ଆଳୁ, ବାଇଗଣ, ସାରୁ, ଛୁଇଁ, ଟମାଟୋ, ଭଜା ବଡ଼ି। ମସଲାରେ ପିଆଜ, ରସୁଣ, ଅଦା, ଟିକିଏ ସୋରିଷ ନେଇଛି, ଜିରା, ତାକୁ ଭଲ ଭାବରେ ମୁଁ ପେଷ୍ଟ କରିନେଇଛି। ଦେଖିପାରୁଥିବେ ମସଲା ପୁରା ହେଇଗଲା। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ବହୁତ ଛୋଟ ଭିଡ଼ିଓଟେ, ଆପଣମାନେ ଫୁଲ୍ ୱାଚ୍ କରିଦେବେ। ପ୍ରଥମେ ମୁଁ ତେଲ ଦେଇକି ଆଳୁ ଆଉ ସାରୁକୁ ଫ୍ରାଏ କରିନେଉଛି। ହଳଦୀ ଲୁଣ ପକାଇକି ଫ୍ରାଏ କରିନେବି। ଆପଣମାନେ ସାରୁର ଯେତେବେଳେ ଆଇଟମ୍ ବନେଇବେ, ସାରୁକୁ ଫ୍ରାଏ କରିଦେଲେ ତା'ର କୁଣ୍ଡେଆ ଅଂଶଟା ମରିଯିବ, ଟୋଟାଲି ଆଉ କୁଣ୍ଡେଇବନି। ଦେଖନ୍ତୁ ମୁଁ ଛୁଇଁକୁ ହାଫ୍ ବଏଲ୍ କରିଥିଲି। ଏବେ ଆଳୁ ଆଉ ସାରୁ ସହିତ କିଛି ସମୟ ଫ୍ରାଏ କରିନେବା ଛୁଇଁକୁ। ଦେଖନ୍ତୁ ଆଳୁ, ସାରୁ, ଛୁଇଁ ପୁରା ଫ୍ରାଏ ହେଇଗଲା। ତାକୁ ଏବେ ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି। କାଢ଼ି ନେଲା ପରେ ସେଇ ଜାଗାରେ ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇକି ଲଙ୍କାଗୁଣ୍ଡ ପକାଇ ଦେଉଛି, ହଳଦୀ ଗୁଣ୍ଡ ପକାଇ ଦେଉଛି। ତେଲରେ ଦେଲେ କଲର୍ ଆସିବ ଭଲ କି। ଆଉ ଯେଉଁ ପେଷ୍ଟ କରିଥିଲି ମସଲା ପେଷ୍ଟ ଦେଇକି ଲୁଣ ଦେଇକି ମୁଁ ତାକୁ ଫ୍ରାଏ କରିନେଉଛି। ମସଲାରେ ସୋରିଷ ଭାଗ ଟିକେ କମ୍ ଅଛି, ମସଲା ଭାଗ ଟିକେ ଅଧିକ ଅଛି। ଦେଖନ୍ତୁ କରି ପାଉଡ଼ର ଗୋଟେ ଚାମଚ ଆଡ଼୍ କରିଦେଲି, ଆଉ ଟିକେ କଷି ନେବା। ଏବେ ମୁଁ ପିଆଜ କିଛି ଆଡ଼୍ କରୁଛି। ଆପଣମାନେ ଯଦି ପସନ୍ଦ ନାହିଁ ତ ଷ୍ଟାର୍ଟିଂରୁ ଦେଇପାରିବେ। ତାପରେ କଟା ଟମାଟୋ କିଛି ଆଡ଼୍ କରୁଛି। ଟମାଟୋକୁ ପକାଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତାପରେ ମୁଁ ମସଲା ପାଣି କିଛି ରଖିଛି, ପକାଇ ଦେଉଛି।
ଆଶା। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ରହିଲି, ନମସ୍କାର, ବାଏ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।